ପ୍ରତିକାର ଜିନିଷ ଥିବାର ଆମକୁ ଇନଫର୍ମେସନ ମିଳିଛି, ତେଣୁ ଆମେ ସର୍ଚ୍ଚ କରିବାକୁ ବାଧ୍ୟ।
ଠିକ ଅଛି, ଦେଖି ନିଅନ୍ତୁ।
କନେଷ୍ଟବଳ, ସର୍ଚ୍ଚ କର। Yes, sir.
ଇଏ ଦେଖନ୍ତୁ ସାର୍, ବ୍ୟାଙ୍କ ମିଳିଛି। ଏ ନିଅନ୍ତୁ ସାର୍।
What? Where is it? Arun Babu, you are under arrest.
ମୁଁ ତ କିଛି ଭୁଲ କରିନି, କାହିଁକି ମତେ ଆରେଷ୍ଟ କରିବେ?
ତୋ ପାଖରେ ଏଇ ବ୍ରାଉନ ସୁଗାର ମିଳିଛି, ତା ମାନେ ତମେ ନିଶା କାରବାର କରୁଛ।
ଆରେ ଇନ୍ସପେକ୍ଟର, ମୁଁ ଅଂଗ୍ରେଜ ନାଗପୁରଙ୍କ ପୁଅ। ମୁଁ ଏ କାମ କରିଛି ବୋଲି ଆପଣ ଭାବିପାରୁଛନ୍ତି ସବୁକି?
ସେ ସବୁ ଜାଣିବା ମୋର ଆବଶ୍ୟକ ନାହିଁ। ଜିନିଷ ତୋ ବ୍ୟାଗରେ ମିଳିଛି ମାନେ ମୁଁ ତୁମକୁ ଆରେଷ୍ଟ କରିବାକୁ ବାଧ୍ୟ।
ଇନ୍ସପେକ୍ଟର, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଏସବୁ କାମ କରିନି। କିଏ ଜଣେ ମତେ ଫସେଇ ଦେବା ପାଇଁ ଏସବୁ ପ୍ଲାନ୍ କରିଛି।
ସେ ସବୁ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯାହା କହିବା କଥା କହିବେ।
କଣ ହେଇଛି ବାବୁ? କଣ ହେଇଛି ବାବୁ? ଫୁଲ, ମତେ କିଏ ଜଣେ ଫସେଇ ଦେଇଛି। ବିନା ଦୋଷରେ ମତେ ପୋଲିସ ନେଇଯିବ, ମତେ ଜେଲ ଦିଆଯିବ। ନାଇଁ ବାବୁ, ଏ ବାବୁ ବହୁତ ଭଲ, ସେ କେବେ ବି ଏମିତି କାମ କରିପାରିବନି। ତାକୁ ଛାଡ଼ିଦିଅ ଆଜ୍ଞା, ମୁଁ ତୁମ ଗୋଡ଼ ଧରୁଛି।
ଏଇଟା ତମ ଘର ନାହିଁ ତ ଘର ଧରିକିନି କହିଥିଲି। Constable, arrest him.
Yes sir. ବାବୁ, ତୁମକୁ ଯଦି ଜେଲ ହେଇଗଲେ ମୁଁ କେମିତି ରହିବି, କେମିତି ବଞ୍ଚିବି? ମୁଁ ଅନ୍ୟାୟ କରିନି ଫୁଲ, ଭଗବାନ ସବୁ ଦେଖୁଛନ୍ତି, ମତେ ନିଶ୍ଚୟ ନ୍ୟାୟ ମିଳିବ। ତୁ କୁଆଡ଼େ ବି ଯିବୁନି, ମୁଁ ଫେରିବା ଯାଏ ତୁ ଏଇଠି ଥିବୁ। ମୁଁ ଅତି ଶୀଘ୍ର ତୋ ପାଖକୁ ଫେରି ଆସିବି। ନାଇଁ ବାବୁ, ମୁଁ ତୁମ ବିନା ବଞ୍ଚି ପାରିବିନି। ମୁଁ ତ ଛାଡ଼ି ଯାଉନି, ଯାଉନି ତୁମେ। ମୁଁ ବି କେବେ ବଞ୍ଚି ପାରିବି ଫୁଲ, ହଁ ମୁଁ ବି ବଞ୍ଚି ପାରିବିନି। ତୁ କୁଆଡ଼େ ଯିବୁନି, ଫେରି ଆସିବି। ହଁ ଫୁଲ, ତୁ କୁଆଡ଼େ ବି ଯିବୁନି।
ତାଙ୍କ ବ୍ୟାଗରୁ ବ୍ରାଉନ ସୁଗାର ମିଳିଛି, ତେଣୁ ମୁଁ ତାକୁ ଆରେଷ୍ଟ କରି ଥାନାକୁ ନେଉଛି।
ଆପଣ ଭୁଲ କହୁଛନ୍ତି। ଅରୁଣ ବାବୁ ତମ ପାଇଁ ଭଗବାନ ଭଳିଆ ମଣିଷ, ହେଲେ ଅରୁଣ ବାବୁ ଏତେ ଭୁଲ କରିବେ? ସତରେ ଅରୁଣ ବାବୁ ଆପଣଙ୍କର ସତରେ ଭୁଲ କରିଛନ୍ତି। ଆପଣଙ୍କ ସହିତ ନିଶା କାରବାର କରୁଛନ୍ତି। ନାହିଁ, ମୁଁ ଏସବୁ ଦେଖିପାରୁନି ଅରୁଣ ବାବୁ, ଏସବୁ ମୁଁ ଦେଖିପାରୁନି। ଆପଣଙ୍କ ଜାଗାରେ ମୁଁ ଯାଇ ଚାଲିଛି। ସଦସ୍ୟ ଯଦି ପାରୁଛନ୍ତି ତାହେଲେ ମୋତେ ମାରିକି ନେଇଯାଆନ୍ତୁ, ହେଲେ ମୋ ବାବୁକୁ ନୁହଁ। ନେଇଯାଆନ୍ତୁ ମୋତେ, ନେଇଯାଆନ୍ତୁ।
ଉଚିତ ପ୍ରମାଣ ପାଇଁ ମୁଁ ତାକୁ ଆରେଷ୍ଟ କରିଛି। ମୋ ଡ୍ୟୁଟି ମତେ କରିବାକୁ ଦିଅ।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଅରୁଣ ବାବୁଙ୍କର ଚାଲିଗଲେ ବାବୁ ପାଗଳ ହେଇଯିବେ। ଅରୁଣ ବାବୁ ନିକଟରେ ଆଜି ଆପଣଙ୍କର ସଚେତନ ପାଇଁ କହିସାରିଛି। ଯଦି ପାରୁଛନ୍ତି ତାହେଲେ ମତେ ନେଇଯାଆନ୍ତୁ, ଅରୁଣ ବାବୁଙ୍କୁ ଛାଡ଼ି ଦିଅନ୍ତୁ। ବାବୁ, ତମ ଜାଗାରେ ମୁଁ ଯାଇ ଚାଲିଯିବି, ଆପଣ ଯାଇପାରିବେନି, ମୁଁ ଯାଇ ଚାଲିଯିବି।
ଏଇଠି କି ତାସ ଚାଲିଛି? ତମେ ଚାଲ, ନେଇ ଚାଲ ତାକୁ।
ବିନା ଦୋଷୀ ସଜେଇ ଦେଲା। ସମୟ ଆଜି ବଦଳିଗଲା, ବିନା ଦୋଷୀ ସଜେଇ ଦେଲା। କାହାର କିଛି ଦୋଷ ନଥିଲା, ନିଷ୍ଠୁର କରି ଦୋଷୀ ସାଜିଲା। କାହାର କିଛି ଦୋଷ ନଥିଲା,
ଏଇ
ତୋର ବାବୁର କିଛି ଭୁଲ ନାହିଁ, ତମେ ତାକୁ ବଞ୍ଚେଇ ଦେଇଛ। ହଁ, ତମେ।
ମୁଁ ତ ବାବୁକୁ ବଞ୍ଚେଇ ଦେଇଛି, ତୁ ବାବୁକୁ ଜେଲ ପଠେଇଛି କାହିଁକି ଜାଣିଛୁ? ତୋରି ପାଇଁ ସେ ଜେଲ ଯିବା କଥାରେ କାରଣ ହଉଛୁ ତୁ। ମନେ ଅଛି ସେଦିନର କଥା? ସେଦିନ ତତେ ଠକିଦେଲି ବୋଲି ତୁ ସାରି ମତେ ଥାପଡ଼ ମାରିଲୁ। ତୋ ସାଙ୍ଗେ ନିଜକୁ ମ୍ୟାଚିଂ କରିଦେଲି। ତୁ କହ, ଏ ଲାଲା କେମିତି ଛାଡ଼ିଥାନ୍ତି କହ? ଏ ଲାଲା ଯାହାକୁ ଆଖି ପକାଏ, ସୀସା ତୋର କୋଇ ତାର ହିଁ ହେଇଯା। ତେଣୁ ତୋତେ ଛାଡ଼ିଥିବି କେମିତି? ଏ ଫୁଲ, ତୁ ଯାଉ ସେ ହେଲେ ବି ତୁ ମୋ କମ୍ପାନୀ ରହୁଛୁ, ତୁ ମୋର କଥା ମାନିବୁ। ତେଣୁ ତୋ ବାବୁ ତ ଜେଲ ଚାଲିଗଲା, ଆଜିଠାରୁ ତୁ ମୋର।
ନାଇଁ, ତୁମରି ଆଶା କେବେ ସତ ହବନି। ମୁଁ ଅରୁଣ ବାବୁକୁ ଭୁଲ ଭାବୁଛି। ତା ବିନା କେହି ବି ମତେ ଛୁଇଁ ପାରିବେନି, କେହି ନୁହେଁ।
ଏମିତି ଛୁଇଁବିନି କହ ଫୁଲ। ଏଇ ଅରୁଣ ବାବା ଜେଲରୁ କେହି ବି ଫେରିବ ନାହିଁ। ଅରୁଣ ବାବୁ ଯେତେବେଳେ ଜେଲକୁ ଚାଲିଗଲା ପରେ ତୁ ଏକା ହେଇଯାଇଛି। ଫୁଲ, ଆସୁନୁ ଆ। ଆଜିଠାରୁ ଫୁଲ ହଉଛି କେବଳ ଲାଲାର। ସେ ମାଲକାନଗିରି କାମ କରିବାକୁ ଆସି ଏଇ ମ୍ୟାନେଜରକୁ ଖୁସି କରିବୁନି। ଏମିତି ହୁଏ ଫୁଲ? ଜୀବନରେ ଅନେକ ଥର ଏଇ ଲାଲା ଏମିତି ସୁନ୍ଦରୀ ମାନଙ୍କୁ ନେଇ ଫୁର୍ତ୍ତି କରେ। ଏଇ ଲାଲା ଜୀବନ ଯୋଉଟା ଚାହେଁ ସେଇଆ ହିଁ କରେ। ଆ ଫୁଲ, ମୋ ପାଖକୁ ଆ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଏ ରାକ୍ଷସ, ମତେ ଛୁଇଁବନି ଯେ, ନହେଲେ ଛୁରୀରେ ମୋ ନିଜକୁ ଦେଇଦେବି, ମାରି ଶେଷ କରିଦେବି, ମରେଇଦେବି।
ମୋ ମା ତୁ ସେମିତି କରନା। ଏ ଲାଲା, ବ୍ରେକ୍ ମାର, ବ୍ରେକ୍ ମାର।
କଣ କରିବି କହ? ଏତେ ଦିନ ପରେ ଯେତେବେଳେ ସୁଯୋଗ ମିଳିଛି, ହାତ ଛଡ଼ା କରିବି କେମିତି?
ଏ ଲାଲା, ମୁଁ ତୋ ଘରୁ ଡାକି ଆଣିଛି। ସେ ତୋତେ ଯଦି ମରିଯାଏ, ତାହେଲେ ମୁଁ ଯାଇ ବେନ୍ଦାରେ ପଶିବି।
ମଉସା, ତୁମରି ପାଇଁ ଏସବୁ ହେବାକୁ ଯାଉଛି। ହେଲେ ମଉସା, ଏତେ ବଡ଼ ସୁଯୋଗ ମୁଁ ହାତ ଛଡ଼ା କେମିତି କରିପାରିବିନି? ଫୁଲକୁ ଏକା ପାଇସାରିଲା ପରେ ଏମିତି ଖୁସି ହେଇଯାଇଛି ଯେ ତୁମ ଫୁଲକୁ ଆଜି କହିବ ଦେଖିବି। ହଁ।
ମୋ ପରା ହେଇଠି ରହିବ। ଆଉ କେବେ ସୁଯୋଗ ଦେଖି ତିରିଶ ତିରିଶ କରିଦେଲେ ହବନି।
ଠିକ ଅଛି, ସେଇଆ ହେଲେ ଶୁଣ ଫୁଲ, ତୁ ସାଙ୍ଗେ ଯେତେ ଦିନ ଏ କମ୍ପାନୀ ଅଛୁ, ଏଇ ମ୍ୟାନେଜର ଲାଲା ତୋର ନିହାତି ମୋ ବନ୍ଧୁ ହେବ। ଛାଡ଼ିବିନି ମୁଁ। ଆଜି ସିନା ଆତ୍ମହତ୍ୟା କରିବା ଅଭିନୟ କରି ତୋ ହାତରୁ ଖସି ହେଲେ ଦିନ ଆସିବ, ତୁ କେବଳ ମୋର ହବୁ। ଜୋର ଜବରଦସ୍ତ ଫୁଲ ଲାଲାର ହବ। ହେଲେ ଏତିକି ମନେ ରଖ, ଏଇ କଥା କେମିତି କାହାରି ଆଗରେ ପ୍ରକାଶ ନ କରୁ। ଯଦି କେବେ କାହାକୁ ଏ କଥା କହିବା ପାଇଁ ଚେଷ୍ଟା କରୁ, ତାହେଲେ ତୁ ବେଶ ଭାବରେ ଜାଣିଛୁ ଫୁଲ, ଏଇ ଲାଲା କେତେ ବଡ଼ ଭୟଙ୍କର ମଣିଷ। ଏଇ କଥା କିନ୍ତୁ ନିହାତି ମନେ ରଖିବା ଦରକାର। ଚାଲ ମଉସା।
ଏ ଭଗବାନ, କଷ୍ଟ ହଉଛି। ଆମେ ଏଠି ରହିବା ନାହିଁ ଲୋ। ଚାଲ, ଆମେ ଆଜି ଯେମିତି ହେଲେ ବି ଘରକୁ ଯିବା।
ଆମ ପାଖେ ତ ଟଙ୍କା ପଇସା ନାହିଁ, କେମିତି ଘରକୁ ଯିବା ଯେ?
ସେ ବାବୁ ମତେ କେତେ ପଇସା ଦେଇଛି। ଚାଲ, ରାତି ବସରେ ପଳେଇବା। ବେଗ ପତ୍ର ଧର।
ଚାଲ।
ଚାଲ। ମୋ ପୁଅଟାକୁ ମୋର ଜେଲ ଯାଇଛି, ତମେ କିଛି ନ କରି ଚୁପଚାପ ବସି ରହିଛ। ତମେ ବାପା ନା ଶତ୍ରୁ?
ଓହୋ ଅଫିସର, ସେଇଟା କଣ ମୋ ହାତର କାମ ଯେ ମୁଁ ଯେତେବେଳେ ଚାହିଁବି କରିଦେବି? ମୁଁ ଶୁଣିଲି ଅରୁଣ ବହିଠାରୁ ପୁଲିସ ସିସା ଜିନିଷ ଜବତ କରିଛି ବୋଲି। ସେଟା କଣ କମ ବଡ଼ କେସ୍ ହେଇଛି?
ନା, ମିଛ କଥା। ମୋ ପୁଅ କେବେ ସେମିତି କାମ କରିନଥିବ।
ମୁଁ ବି ଭାବୁଛି ଆମ ପୁଅର କିଛି ଦୋଷ ନଥିବ, କିନ୍ତୁ ପ୍ରକୃତ ଘଟଣା କଣ ସେଇଟା ତ ଜାଣିବାକୁ ହବ ନା।
ଯାହା କିନ୍ତୁ ମୋ ପୁଅକୁ ମୋ ପାଖରେ ଆଣିକି ଦିଅ।
ତମେ ବ୍ୟସ୍ତ ହୁଅନି, ମୁଁ ଅଫିସ ସହିତ କଥା ହେଇଛି। ଏଇ ଅଳ୍ପ ଦିନ ଭିତରେ ଆମ ପୁଅ ଆମ ପାଖକୁ ନିଶ୍ଚୟ ଫେରି ଆସିବ। ଆଜି ମୁଁ ସେଠାକୁ ଯିବି, ଚାଲ।
ହଉ ଚାଲ।